ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁ ଭଲରେ ଅଛନ୍ତି? ମୁଁ ଆପଣଙ୍କର ଅମିତ କୁମାର, ଆପଣମାନେ ଦେଖୁଛନ୍ତି ଅମିତ rock blogs. Welcome to my channel. ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା, ଚିକେନ। ଚିକେନରେ ତ ଆପଣମାନେ ବହୁତ ପ୍ରକାର ରେସିପି ଜାଣିଛନ୍ତି, ବହୁତ ପ୍ରକାର ସମସ୍ତେ କରନ୍ତି, ଚିକେନ ମୋଗଲାଇ, ହାଇଦ୍ରାବାଦୀ ଚିକେନ, ତାୱା ଚିକେନ। କିନ୍ତୁ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ଚିକେନ ଆମେ ରୋଷେଇ କରିବା, ଯେଉଁଟାକି ଗୁଜୁରାତି ଷ୍ଟାଇଲ୍ ଚିକେନ ରୋଷେଇ କରିବା ଆଜି। ଆଉ ଆଜି ପାଗଟା ବି ପୁରା ମସ୍ତ ହେଇଛି। ପାଗଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ ପାଗଟା କେମିତି ହେଇଛି। ତା ସହିତ ଚିକେନ, ଓହୋ ମଜା ଆସିଯିବ, ଗୁଜୁରାତି ଷ୍ଟାଇଲ୍ ଚିକେନ। ଆପଣମାନେ ମୋ ସହିତ ରୁହନ୍ତୁ, ଡିଜିଟାଲି ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆସନ୍ତୁ ଯିବା ଦେଖିବା। ଟିକେ ପାଗଟା ଦେଖନ୍ତୁ ଆପଣମାନେ କେମିତିଆ ହେଇଛି ପାଗଟା। ଅହା ହା ହା, ଏଇଟା ଆପଣ ଦେଖୁଛନ୍ତି ଏୟାରପୋର୍ଟର ନଜାରା। ଆଉ ଏଇଟା ହେଲା ବସ୍ତି ଏରିଆ। ଆଉ ଏଇଟା ଆକ୍ଚୁଆଲି ଆମ flat, ଏଇଟା ଆମ ଫ୍ଲାଟ୍ର entrance gate, ଏଇଟା ରୋଡ଼।
Hold me close till I get up. Time is barely on our side.
ଆଉ ବର୍ଷା ପୁରା କାଚି ଦେଇଯାଉଛି, କାଚି ଦେଇଗଲାଣି ବର୍ଷା ପୁରା।
I don't wanna waste what's left.
ବର୍ଷାରେ ଦେଖନ୍ତୁ ପୁରା ରୋଡ଼ ଭିଜି ଯାଇଛି କେମିତି।
The storms we chase are leading us, and love is all we'll ever trust.
ଆଉ ପାଗଟା ଦେଖନ୍ତୁ, କ୍ଲାଇମେଟଟା, ଆହା ହା ହା ହା। ମାନେ ପାଗଟା ତ ଦେଖିଲେ କେମିତିଆ ହେଇଛି। ଆଉ ଏଇ ପାଗରେ ଟିକେ ଚିକେନ ଫିକେନ ହବ, ଟିକେ ମଜା ଆସିବ, ଟିକେ କରିବା ନୂଆ ଷ୍ଟାଇଲ୍। ଆପଣମାନେ ବି ଦେଖନ୍ତୁ, ଶିଖିବେ ଆଉ ତିଆରି କରିବେ, ଆପଣମାନେ ବି ନିଜେ ଟ୍ରାଏ କରିବେ ଘରେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଖାଇବେ। ଆଉ ଭାଇ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। କମେଣ୍ଟ କଲେ ମୁଁ କିଛି ଯଦି ଭୁଲ କରୁଥାଏ ଭିଡ଼ିଓରେ କି ମୋର କିଛି ମିଷ୍ଟେକ୍ ଲାଗୁଛି ଆପଣମାନଙ୍କୁ, ଆପଣ କମେଣ୍ଟ କଲେ ମୁଁ ନିଶ୍ଚୟ ସେଇଟା ସୁଧାରିବି। ସୁଧାରିଲେ ଟିକେ ଭିଡ଼ିଓଟା ଭଲ ଲାଗିବ। ଓକେ, ଚାଲନ୍ତୁ ଯିବା କିଚେନକୁ ଆଉ ଆମର ଷ୍ଟାର୍ଟ କରିବା new style chicken recipe, Gujarati style. ତାହେଲେ ଏବେ ଆମେ ଆସିଯାଇଛୁ କିଚେନକୁ। ଏବେ ଦେଖିବା କିଚେନରେ ସବୁ ରେଡ଼ି ହେଇଯାଇଛି ମ୍ୟାରିନେସନ୍ କାମ। ଗୁଜୁରାତି ଷ୍ଟାଇଲ୍ ରେସିପି ପାଇଁ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ରେସିପି ହେଇଯିବ। ମୁଁ ଆଜି ନେଇଥିଲି 500 ଚିକେନ୍, ତା ସହିତ 50 ଗ୍ରାମ ତେଲ, ସୋରିଷ ତେଲ, ଗୋଟେ ଆଳୁ, ଆଉ ମସଲାରେ ମୁଁ ନେଇଥିଲି ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ ଛୋଟ ଅଦା, 5ଟି ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟା ମସଲା, ଆଉ ଜିରା 2 ଚାମଚ ଆଉ ଧଣିଆ 2 ଚାମଚ। ତାକୁ ଭଲରେ ପେଶି ଦେବେ, ଗ୍ରାଇଣ୍ଡର ହଉ ଶିଳରେ ହଉ, ଆପଣ ଯେମିତି ପେଶିବା କଥା କୁଟିବା କଥା ପେଶି ଦେବେ। ପେଶି ସାରିଲା ପରେ ଆଉ କୌଣସି ମସଲା ଆଡ଼୍ କରିବେନି, ଜଷ୍ଟ ଖାଲି ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକେଇକି ତାକୁ ଭଲ ଭାବେ କଷିବେ। କଷିଲା ପରେ ଆପଣଙ୍କର ଯେଉଁ ଗ୍ରେଭିଟା ବହଳିଆ ହେବ, ନର୍ମାଲ୍ ଥିଙ୍କି ପାଣିଆ ଟିକେ ରହିବ, ବେଶୀ ବହଳିଆ ହେବନି, କିନ୍ତୁ ଟେଷ୍ଟ ଲାଜବାବ ଲାଗିବ। ଚାଲନ୍ତୁ କ'ଣ କ'ଣ ମୁଁ ମସଲା ନେଇଛି ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଥର, ଆସନ୍ତୁ। ଏ ବସିଗଲା ହାଣ୍ଡି।
ଆଉ କିଛି ବି ନୁହଁ।
ଦେଖନ୍ତୁ, କଲର୍ କିଛି ପଡ଼ିନାହିଁ, ଖାଲି ଶୁଖିଲା ଲଙ୍କା ଆଉ ହଳଦୀ।
ଶୁଖିଲା ଲଙ୍କା, ହଳଦୀ, ଅଦା, ପିଆଜ।
ଶୁଖିଲା ଲଙ୍କା, ହଳଦୀ, କଲର୍ ପାଇଁ କିଛି ବି ପଡ଼ିନାହିଁ। ନା ଚିଲି ପାଉଡ଼ର ପଡ଼ିଛି, ନା ଲଙ୍କା ଗୁଣ୍ଡ ପଡ଼ିଛି, କିଛି ପଡ଼ିନାହିଁ। ଦେଖନ୍ତୁ କଲର୍ କେମିତି ପୁରା red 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 red, wow, very nice.
ତାପରେ ୟାକୁ ଟିକିଏ ଗ୍ୟାସଟିକୁ ଟିକିଏ ବଢ଼େଇଦେବା। ହଁ, ସବୁବେଳେ ଗ୍ୟାସଟିକୁ ସ୍ଲିମ୍ ରଖିବେ, ନହେଲେ ଚିକେନଟି ଲାଗିଯାଇପାରେ।
ଗ୍ୟାସଟାକୁ ସିମ୍ରେ ରଖିବା। ତାପରେ କଷି ସାରିଲା ପରେ, ଆଳୁ ପଡ଼ି ସାରିଲା ପରେ ଗ୍ୟାସଟାକୁ ଟିକିଏ ବଢ଼େଇ ଦେବା।
ଟିକିଏ ଜଷ୍ଟ ବଢ଼େଇଦେବା।
ଓକେ, ଠିକ୍ ଅଛି, ଚାଲ। ୟା ପରେ କ'ଣ କରିବା? ୟା ପରେ
ଏମିତି ଜଷ୍ଟ 2-3 ମିନିଟ୍ ଟିକେ ଭଲ ଭାବେ କଷିଦେବା।
ଆଚ୍ଛା, ତାପରେ ଠିକ୍ ଅଛି।
ତାପରେ ପାଣି ଦେବା। ପକେଇକି ଭଲ ଭାବେ କଷିଦେଲେ ଏବେ ପାଣିଟିକୁ ଦେଇଦେବା।
ଆଚ୍ଛା, ଦେଖିବା ଆଉ ଥରେ ଚିକେନଟା। ଆହା ସାଙ୍ଗମାନେ, ବାସ୍ନା ପୁରା ଜବରଦସ୍ତ ଆସିଲାଣି।
ଦେଖ, ବିନା କଲରରେ କେତେ କଲର୍ ଆସିଛି। କିଛି ବି ମୁଁ କଲର୍ ପକେଇନି।
ୱାଓ, କଲର୍ ବି ବଢ଼ିଆ, ଟେକ୍ସଚର୍ ମସ୍ତ ହେଇଛି, ବାସ୍ନା ବି ମସ୍ତ ହେଉଛି। ୟା ପରେ କ'ଣ ଦିଆଯିବ? ପାଣି ଦିଆଯିବ।
ପାଣି,
ଆଚ୍ଛା, ପାଣି ଟିକେ ଦେଇଦେବା। ଆଚ୍ଛା, ଆପଣମାନେ ଫୁଟା ପାଣି ବି ଆଡ଼୍ କରିପାରିବେ, ନଚେତ୍ ଥଣ୍ଡା ପାଣି ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଫୁଟା ପାଣି କିମ୍ବା ଥଣ୍ଡା କିଛି ଅସୁବିଧା ନାହିଁ।
ଥଣ୍ଡା ପାଣି ବି ଆଡ଼୍ କରିପାରିବେ।
ଥଣ୍ଡା ପାଣି ଆପଣ ଚାହିଁଲେ ଆଡ଼୍ କରିପାରିବେ, ଫୁଟା ପାଣି ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଆପଣଙ୍କ ସୁବିଧା ଦେଖି ଆପଣ ଯେମିତି ଚାହିଁଲେ ସେମିତି ଆଡ଼୍ କରିପାରିବେ। ୱାଓ, କଲର୍ଟା ମସ୍ତ ହେଇଛି, ଗ୍ରେଭିଟା ପୁରା।
ତାପରେ ୟାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ ପାଣିଟି।
ଓକେ, ଠିକ୍ ଅଛି, କିଛି ସମୟ ପାଇଁ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଫୁଟି ସାରିଲା ପରେ ତାପରେ ଦେଖିବା କେମିତିଆ ହେଇଛି ତରକାରୀଟା। ଓକେ ଫ୍ରେଣ୍ଡସ୍, ଏବେ ଆମର ଚିକେନଟି ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବାର ବାରି, ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ଦେଖନ୍ତୁ କେମିତି ଝାଳ, ଗରମ ବହୁତ ହେଉଛି, ବାହାରେ ବର୍ଷା ବି ହେଉଛି ଏବଂ ଘର ଭିତରେ ପ୍ରବଳ ଗରମ, ରହି ହେଉନି। ଝାଳରେ ପୁରା ମୋ ବୁଡ଼ିଗଲାଣି। ଆଉ ଏ ଚିକେନର ବାସ୍ନା ବି ମୁଁ ଆଉ ସମ୍ଭାଳି ପାରୁନି, ତେଣୁକରି ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି ଟେଷ୍ଟଟି କେମିତି ହେଇଛି। ରେଡ଼ି ହେଇଗଲାଣି? ଓକେ, ଚାଲନ୍ତୁ ଟେଷ୍ଟ କରିବା। ଚାଲନ୍ତୁ ଏବେ ଚିକେନଟି ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ଏ ଗ୍ରେଭିଟି ଦେଖନ୍ତୁ, ଗ୍ରେଭିଟି ଟିକେ ପତଳା ରହିବ, କାହିଁକି ନା ଗୁଜୁରାତି ଷ୍ଟାଇଲରେ ଯେଉଁ ଚିକେନଟି ରୋଷେଇ ରେସିପିଟା ରୋଷେଇ ହୁଏ, ତା ଦେହରେ ଗ୍ରେଭିଟା ଟିକେ ପତଳା ରୁହେ। ବେଶୀ ବି ପତଳା ନାହିଁ। ଦେଖନ୍ତୁ ଗ୍ରେଭି ଟିକେ ଏତେ ବି ପତଳା ନୁହେଁ, ଗାଢ଼ ଅଛି। ଫିର୍ ବି ମୁଁ ଟିକେ ଗ୍ରେଭି ପ୍ରଥମେ ଟେଷ୍ଟ କରୁଛି। ଆହ, ଲାଜବାବ, ଗୁଡ୍ ଗୁଡ୍ ଗୁଡ୍, ପୁରା ଲାଜବାବ ହେଇଛି ଗ୍ରେଭିଟି। ରାଗ ବି ମଧ୍ୟ ଜୋର ହେଇଛି, ଗରମ ବି ପ୍ରବଳ ହେଉଛି, ଝାଳ ବୋହିକି ମୋ ମୁହଁର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ କେମିତି। ଆଉ ଗୋଟେ ଜିନିଷ, ଏଥିରେ ଗ୍ରେଭି ତ ମସ୍ତ ହେଇଛି, ତାପରେ ଚିକେନଟି ଟେଷ୍ଟ କରିବା। ଗରମ ବହୁତ ଅଛି, ପୁରା ଇଏ ହେଇପାରୁନି। ଟେଷ୍ଟ କରିବା। ଏ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି କେମିତି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ବହୁତ
Yeah, no, I.
ଏ ରେସିପିଟି Try କରନ୍ତୁ ଆଉ ପରିବାର ବର୍ଗକୁ ବି ଖୁଆନ୍ତୁ, ଆପଣ ନିଜେ ବି ଖାଆନ୍ତୁ। ସିମ୍ପଲ୍ ରେସିପି, ଏଥିରେ ଯେଉଁ ଯେଉଁ ଜିନିଷ ମୁଁ କହିଲି ସେ ସେ ଜିନିଷ ଆଡ଼୍ କରି ଆପଣମାନେ ତିଆରି କରିପାରିବେ। ବେଶୀ ଖର୍ଚ୍ଚ ନାହିଁ। ଚିକେନ୍ ମାର୍କେଟରୁ ଆଣିବେ, ଘରେ ତ ସାମଗ୍ରୀ ସବୁ ଆପଣଙ୍କୁ ମିଳିଯିବ। ରୋଷେଇ କରନ୍ତୁ, ଖାଆନ୍ତୁ ଆଉ ମଜା ଉଠାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଭାଇକୁ। ଭାଇକୁ ଏମିତି ସପୋର୍ଟ କଲେ ଭାଇ ଆପଣଙ୍କ ପାଇଁ ନୂଆ ନୂଆ ରେସିପି, ନୂଆ ନୂଆ ଏଣ୍ଟରଟେନମେଣ୍ଟ ଜିନିଷ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍, ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ, ଶିଖିପାରିବେ। ରହିଲି, ଜୟ ଜଗନ୍ନାଥ।